ଚୌଦ୍ୱାର ସର୍କଲ ଜେଲରେ ରାହୁଲ ଓ ସକିଲ ଗ୍ୟାଙ୍ଗ ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ଜେଲ୍ ସ୍ଥିତି ଭୟଙ୍କର ପରେ ରାହୁଲକୁ ବାରିପଦା, ସକିଲକୁ କେନ୍ଦୁଝର ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଚୌଦ୍ୱାର ସର୍କଲ ଜେଲରେ ରାହୁଲ ଓ ସକିଲ ଗ୍ୟାଙ୍ଗ ଭିତରେ ଗୋଷ୍ଠୀ ସଂଘର୍ଷ ଏବେ ଭୟଙ୍କର ରୂପ ନେଇଛି। ପରିସ୍ଥିତି ଏପରି ହୋଇଛି ଯେ ଜେଲ୍ କର୍ତ୍ତୃପକ୍ଷ ବାଧ୍ୟ ହୋଇ ରାହୁଲକୁ ବାରିପଦା ସର୍କଲ ଜେଲ୍ ଏବଂ ସକିଲକୁ କେନ୍ଦୁଝର ଜିଲ୍ଲା ଜେଲକୁ ସ୍ଥାନାନ୍ତରିତ କରିନେଇଛନ୍ତି। ଗୋଷ୍ଠୀ ବିବାଦ ନିୟନ୍ତ୍ରଣ ବାହାରକୁ ଚାଲିଯାଉଥିବାରୁ ପରିସ୍ଥିତିର ମୁକାବିଲା ପାଇଁ କର୍ତ୍ତୃପକ୍ଷ ଏପରି ପଦକ୍ଷେପ ନେଇଥିବା ସୂଚନା ମିଳିଛି। ମିଳିଥିବା ଖବର ଅନୁଯାୟୀ, ଚୌଦ୍ୱାର ସର୍କଲ ଜେଲରେ ଥିବା ସକିଲ 3 ମାମଲାରେ ଜାମିନ ମିଳିଥିବା ବେଳେ ଗୋଟିଏ ମାମଲାର ବିଚାର ଚାଲିଛି। ବାରମ୍ବାର ଜେଲରେ ସେଲ୍ଫି ଉଠାଇବା ଏବଂ ଆନନ୍ଦ ସ୍ପୋର୍ଟସ ମାଲିକଙ୍କୁ ବଟି ମାଗିବା ଘଟଣା ପରେ ତାକୁ ସ୍ୱତନ୍ତ୍ର ସେଲକୁ ସ୍ଥାନାନ୍ତରିତ କରିଦିଆଯାଇଥିଲା। ଅନ୍ୟପଟେ କେସିଆ ହତ୍ୟାକାଣ୍ଡରେ ଅଭିଯୁକ୍ତ ଶେଖ ରାହୁଲ ଗୋଟିଏ ମାମଲାରେ ଆଜୀବନ ସଜା କାଟୁଥିବା ବେଳେ ଅନ୍ୟ ଗୋଟିଏ ମାମଲାରେ ବିଚାର ଚାଲିଛି। ତାକୁ କନଭିକ୍ଟ ୱାର୍ଡରେ ରଖାଯାଇଥିଲା। ଉଭୟ ଗୋଷ୍ଠୀ ମଧ୍ୟରେ ବଟି ବିବାଦକୁ କେନ୍ଦ୍ର କରି ଦୀର୍ଘ ଦିନ ହେବ ଶତ୍ରୁତା ଲାଗି ରହିଥିବାରୁ ଜେଲ୍ କର୍ତ୍ତୃପକ୍ଷ ଗତ ଏକ ମାସ ହେବ କଡ଼ା ନଜରରେ ରଖିଥିଲେ। ଦୁଇ ଗୋଷ୍ଠୀର ପାଖାପାଖି 40 ଜଣ ସହଯୋଗୀଙ୍କୁ ସ୍କାନରରେ ରଖାଯାଇଥିଲା। ଏବେ କିନ୍ତୁ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ଗଣ୍ଡଗୋଳରେ ସକିଲର ଜଣେ ସହଯୋଗୀଙ୍କ ମୁଣ୍ଡ ଫାଟିଯାଇଥିବା କୁହାଯାଉଛି। ଏପରିକି ଜେଲରେ ୱାର୍ଡେନକୁ ଧମକାଇବା ସହ ଦୁର୍ବ୍ୟବହାର କରିଥିବା ନେଇ ଘଟଣା ସାମ୍ନାକୁ ଆସିଛି। ଜେଲ୍ ବାହାରେ ବି ଏମାନଙ୍କ ଉତ୍ପାତ କିଛି କମ୍ ନାହିଁ। ଜେଲ୍ ଭିତରେ ଥାଇ ରାହୁଲ ବାହାରେ ନୂଆ ଗ୍ୟାଙ୍ଗ ପ୍ରସ୍ତୁତ କରିସାରିଛି। ରାହୁଲର ଭାଇ ଟିପୁ ନୂଆ ଗ୍ୟାଙ୍ଗ ଗଢ଼ିବାର ନେତୃତ୍ୱ ନେଉଥିବା କୁହାଯାଉଛି। ଟିପୁ ସହିତ ସହଯୋଗୀ ଅଫସର, କାଲା ସାହାରୁ, ଧଳ ସାମନ୍ତ ସହଯୋଗୀ ତଥା ସାର୍ପ ସୁଟର ଆରଫି ଖାଁର ଭିଣୋଇ ଲାଲା ଦିବାନ ବଜାର ତନ୍ତୀ ସାହିର ରାହୁଲ ଓରଫ ଶେଖ ହାଇଦର ପରସ୍ପର ଭିତରେ ଏକାଠି ହୋଇଯାଇଛନ୍ତି। ଏମାନଙ୍କୁ ଶେଖ ଶାହରୁଖ ମାସିକିଆ ଟଙ୍କା ଯୋଗାଉଥିବା କୁହାଯାଉଛି। ଗୋଟିଏ ସମୟରେ ଗ୍ୟାଙ୍ଗଷ୍ଟର ଟିଟୋ ଏବଂ ସକିଲ ସହିତ କାମ କରୁଥିବା ରାହୁଲ ଏବେ ଉଭୟଙ୍କଠାରୁ ଅଲଗା ହୋଇ ଏବେ ନିଜ ରାସ୍ତା ପ୍ରସ୍ତୁତ କରିଛି। ଧଳ ସାମନ୍ତ ଗ୍ୟାଙ୍ଗ ପ୍ରମୁଖ ସହଯୋଗୀ ଆରିଫ ସହିତ ହାତ ମିଶାଇ ଦେଇଛି। ରାହୁଲର ଭାଇ ଓ ଆରିଫର ଭିଣୋଇ ଏବେ ବାହାରେ ଏକାଠି ମିଶି ନୂଆ ଗ୍ୟାଙ୍ଗ ଗଢ଼ିବାକୁ ଯୋଜନା ଚଳାଇଛନ୍ତି।